ଆଜି ବହୁତ ଦିନ ପରେ ଆମେ ମାନେ ପୁଣି ଏକାଠି ଖାଇଲୁ, କାହିଁକି ନା ଆମର କଣ୍ଟିନ୍ୟୁ ସୁଟିଂ ଏତେ ଚାଲିଥିଲା, ଖାଇବାକୁ, ପିଇବାକୁ, ଶୋଇବାକୁ, କିଛି କରିବାକୁ ବି ସମୟ ମିଳୁନଥିଲା।
ଭଜା, କଦଳୀ ଭଜା। ମାଛ ନାହିଁ। ମାଛ ଭଜା, ମାଛ।
No, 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 no.
ଖାଉଛୁ।
ଓକେ।
ଦେ, ମୁଁ ଖୋଲୁଛି, ତୁ ଯା।
ଶାଢ଼ୀର ବି ଗଳି ପଡୁଛି।
ହଁ, ତୁ ଯା ନେ।
ଏ କ'ଣ?
ଏଇଟା ଅଣ୍ଡା, ମୋର ଫେଭରେଟ୍ ଆକ୍ଚୁଆଲି ଅଣ୍ଡା।
ମାଇ ଫେଭରେଟ୍ ଅଣ୍ଡା।
ମୋର ଟିକେ ଅଣ୍ଡା ହେଇଗଲେ ବାସ୍ ହେଇଗଲା। ଏ ହେ, ସେ ସେଇଟା ନେଇକି ପଳେଇଲା, ଆଉ ଗୋଟେ ଖୋଲା।
କୋଉଟା କଣ କରିବୁ?
ହେ, ସେ ନେଇକି ପଳେଇଲା।
କଣ କରିଥାନ୍ତୁ?
ଏଇଥିରେ ଏମିତି ଭାତ ଆଣିକି ଚିପୁଡ଼ିକି ତା ଦେହରେ ଖାଇଥାନ୍ତି। ଲୋକ କମେଣ୍ଟ କରୁଛନ୍ତି ଅପା, ଆଜି ଟିନାଟା ବହୁତ ଫୁଲେଇ, ଆକ୍ଚୁଆଲି ଫୁଲେଇ।
ପଖାଳ।
ଆଉ ମୁଁ ଫୁଲେଇ ହବା କାଠୁ ଶିଖିଛି ଜାଣିଛନ୍ତି? ମୁଁ ଫୁଲେଇ ହେଲେ ସୁପର ଫୁଲେଇ।
ପଖାଳ ଚୁପୁଡ଼ି।
ପଖାଳ କଣ କେମିତି ଚୁପୁଡ଼ିକି ଖାଇବି।
ଚୁପୁଡ଼ିକି ଖାଇବୁ ନା ଫୁପୁଡ଼ିକି ଖାଇବୁ? କହିଲା ଚୁପୁଡ଼ିକି ଖାଇବି। ଇଏ କଣ ଚୁପୁଡ଼ିକି କଣ ଖାଇବୁ?
ଚୁପୁଡ଼ିକି ଖାଇବି, ଚୁପୁଡ଼ିକି।
ଖା।
ବାପା ଖାଇବେ ରୁଟି, ମୁଁ ଖାଇବି ଭାତ।
ଆଣିଛି କହିଲୁ?
ଆକୁ ଚୁପୁଡ଼ିକି ଖାଇବି ଅଣ୍ଡା ଦେହରେ। ଆଉ ଏଇଟା କଣ ଆମର ଚକଡ଼ା ହେଇଛି।
ପାଞ୍ଚ ପଟ ରୁଟି ଆଣିଛି।
ମାଛ ଚକଡ଼ା।
ମାଛ ଚକଡ଼ା।
ପାଞ୍ଚ ପଟ ରୁଟି ଆଣିଛି।
ବାପା ପାଞ୍ଚ ପଟ ରୁଟି 5 ଦିନ ଖାଇବେ।
ସେ ରୁଟି ତପନ ଆଣିଛି, ଗରମ ଗରମ ରୁଟି କେଡ଼େ କେଡ଼େ ହେଇଛି ଦେଖିଲୁ।
ଏ ଦିଟା ରୁଟି ମିଶେଇଲେ ଗୋଟେ ରୁଟି।
ଦିଟା ରୁଟିକୁ ଗୋଟେ, ମାନେ ଗୋଟେ ଆପଣଙ୍କର ହେଇଯିବ।
ହେଇକି ବଳିବ।
ପାଞ୍ଚଟା ନେଇକି ଆସିଛନ୍ତି।
ଟୋଟାଲ ୟୁନିଟ୍ ବଣ୍ଟା ହବ।
ବଣ୍ଟା ହବ।
ରୁଟି ଭଜା।
ବଟ୍ ଆମେ ଏବେ ଖାଇଲା ବେଳକୁ 3ଟା ହେଲାଣି।
କ'ଣ କରିବା?
ଏତେ ଲେଟ୍ରେ ଖାଉଛୁ। ହଉ।
ଖାଇଯାଅ, ଖାଇଯାଅ।
ରୁଟି ସହିତ ଏଇଟା ଖାଆନ୍ତୁ, ବଢ଼ିଆ ଲାଗୁଛି।
ଖାଇଯାଅ, ରୁଟି କା ଗୁଣ ଗାଇ ଯାଅ।
ନା, ରୁଟିଟା ଭଲ ଲାଗୁଛି।
ଆରେ, ଲଙ୍କା ଆଉ ଦୁଇଟା ଆଣେ, ଲଙ୍କାଟା ନ ପଇଲେ ଭଲ ଲାଗିବନି। ଆସିଗଲା, ଆହୁରି ଖାଇବା।
ଭଜା ଖାବେ।
ଏ କ'ଣ ପଖାଳ ଭାତ ଚୁପୁଡ଼ିକି ଖାଉଛ?
ମୁଁ ତ ଭଜା ଖାଉଛି। ହଁ, ପଖାଳକୁ ଚୁପୁଡ଼ିକି ତା ଦେହରେ ଅଣ୍ଡା ଏମିତି ଗୁଣ୍ଡ କରି ପକେଇକି, ଏମିତି ଝୋଳ ଟିକେ ପକେଇକି।
ପଖାଳ ଖାଇବା ମନ ମଜା କ'ଣ ପାଇଲୁ ତ? ଅଣ୍ଡା ଝୋଳ ବୁଡ଼େଇଲୁ, ଚୁପୁଡ଼ିଲୁ।
ତ ଥଣ୍ଡା ଧରିଛି ବୋଲି।
ତଥାପି ଏଇ ପଖାଳଟାର ଅଲଗା ଟେଷ୍ଟ କିନ୍ତୁ ଭାତରେ ଡାଲ।
ଚୁପୁଡ଼ା ହେଇକି ଭାତଟା ଖିଆ ହୁଏ, ସେଟା ବେଶୀ ଭଲ ଲାଗେ।
ଆପଣଙ୍କର ଅପା ରୁଟି?
ଏଇଟାକୁ କୁହନ୍ତି ଛୁଆ ଭାତ।
ଛୁଆ ଭାତ ନା।
ଆମର କୁହନ୍ତି ବଡ଼ ଭାତ, ସାନ ଭାତ।
ହଁ, ଏଇଟା ହଉଛି ବଡ ଭାତ, ଏଇଟା ହଉଛି ସାନ ଭାତ। ମାନେ ପଖାଳରୁ ଯୋଉଟା ଚୁପୁଡ଼ି କେମିତି ତରକାରୀ ଖାଆନ୍ତି, ତାକୁ କୁହନ୍ତି ଛୁଆ ଭାତ।
କଞ୍ଚା ଲଙ୍କା ଆଣିଲୁନୁ? କହିବିଲୋ
ଏଇଟା ଆପଣ ମାନେ ସବୁ ଜାଗାରେ ଅଲଗା ଅଲଗା କହୁଥିବେ। ଆପଣ ମାନେ କଣ?
ଆମର କୁହନ୍ତି ସାନ ଭାତ, ବଡ଼ ଭାତ।
ହଁ, ଆଉ ହଁ, ମତେ ବହୁତ ଭଲ ଲାଗିଲା ଯେ ଆପଣ ଯେ ଶୁଖୁଆ ଭିଡ଼ିଓରେ ଏତେ ଭଲ ଭଲ ପାଇବା ଦେଇଛନ୍ତି, ବହୁତ ସାରା କମେଣ୍ଟ ଦେଇଛନ୍ତି, ବହୁତ ହି ଭଲ ପାଇବା ଦେଇଛନ୍ତି। ବହୁତ thank you. ବହୁତ ଭଲ ଭଲ କମେଣ୍ଟ ଦେଇଛନ୍ତି। ଆଉ 100ରୁ ଗୋଟେ ଦୁଇଟା କମେଣ୍ଟ ଯେଉଁ ଆସିଛି ନେଗେଟିଭ୍, ଚଳିବ। ନେଗେଟିଭ୍ ତ ରହିବା କଥା ଲାଇଫରେ, ଚଳିବ। ସେଇଟା ବି ଗୋଟେ ପ୍ରକାର ଭଲ ପାଇବା।
ବୁଝି ଯାଇଛି ଝିଅଟା ଲଙ୍କା ଖାଉଛି।
ଭଲ ଲଙ୍କା। ଆରେ, ଅଣ୍ଡା କି ଖାଉନ କଣ?
ତମ ଖାଇବା ସରିଗଲା?
କାକୁଡ଼ି।
କଣ ଖାଉଛୁ?
କାକୁଲି।
କୁଲି ନମ୍ବର ୱାନ୍। କାକୁଲି କିଏ କୁହେ? କାକୁଡ଼ି କହୁନୁ।
ପଖାଳ ସବୁବେଳେ ଭଲ ଲାଗେ, ଏଇଟା ତ ମୋର ଫେଭରେଟ୍, ସମସ୍ତେ ବି ଜାଣିଛନ୍ତି।
ମୋର ବି, ବଟ୍ ଥଣ୍ଡା ଜୋର ହେଇଛି।
ହଁ, ଆମର ଯେହେତୁ ଲେଟ୍ ନାଇଟ୍ ସୁଟିଂ ଚାଲିଛି ନା, ପୁରା କାକର ଏଇଠି ତ ପୁରା ବାହାରେ ହଉଛି, ଘର ଭିତରକୁ କାକର ପଳେଇ ଆସୁଛି, ବହୁତ ଥଣ୍ଡା ଲାଗୁଛି।
ବହୁତ ଥଣ୍ଡା, ବହୁତ ଥଣ୍ଡାକୁ ମଶା ପ୍ରବଳ।
ହଁ। ସମସ୍ତଙ୍କୁ ଥଣ୍ଡା ଧରିଯାଇଛି, ଦେହ ବି ସମସ୍ତଙ୍କ ଧୀରେ ଧୀରେ ଖରାପ ହବାରେ ଲାଗିଲାଣି, ଯେହେତୁ ସବୁଦିନ ଆମର ହୋଲ୍ ନାଇଟ୍ ସୁଟିଂ ହେଉଛି ସବୁଦିନ, ପୁଣି ଆମେ ସକାଳୁ ଆସି କାମ କରୁଛୁ। କ'ଣ କରିବା, କାମ ତ କରିବାକୁ ପଡ଼ିବ।
ଏବେ ପଖାଳ ଖାଇଦେଲ, ଯାଅ ଶୋଇପଡ଼ିବ, ହୋଲ୍ ନାଇଟ୍ ସୁଟିଂ ହେଇଛି।
ସର୍ଟ ଦେବି ଅବି ଅବି ମୋର ହିଁ ସର୍ଟ ଅଛି। ପୁଣି ମାଷ୍ଟର ତ ଯାହା ଯେମିତି ଅଛି, କ୍ଲୋଜ୍ ସବୁ ଯିବ, ଡାଇଲଗ ଥୋଡ଼ା। ଦେଖିବା କ'ଣ କରିବା ଆଉ, କରିଦେବା।
ଶୋଇପଡ଼।
जाएगा।
ଦଉଛି।
ଖାଇଦିଅ।